ହାଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ଥିଲା ଗଣେଶ ପୂଜା। ଭାଇ ଭଉଣୀ ମିଶି ବାହାରିଥିଲୁ ବାଲେଶ୍ୱର ଗଣପତି ବାବାଙ୍କର କିଛିଟା ମୂର୍ତ୍ତି ଦେଖିବା ପାଇଁ। ଆପଣମାନେ ତ ଜାଣିଛନ୍ତି ବାଲେଶ୍ୱରରେ କେତେ ସୁନ୍ଦର ଗଣପତି ବାବାଙ୍କର ମୂର୍ତ୍ତି ହୁଏ। ଫାଇନାଲି ଆମେ ଯାଇକି ସେଠି ପହଞ୍ଚିଗଲୁ। ଡେକୋରେସନ୍ ଦେଖିକି ଆମ ଆଖି ପୁରା ଟେରା ହେଇଗଲା। ଏତେ ସୁନ୍ଦର ଡେକୋରେସନ୍ ଦେଖିକି ମନ ପୁରା ଖୁସି ହେଇଗଲା। ବୁଲିବାର ଯେଉଁ ଆଶା ନେଇ ଆମେ ଯାଇଥିଲୁ, ଆହୁରି ବଢ଼ିଗଲା ସେ ଆଶା। ଆଉ ମୁଁ ଗଣପତି ବାପାଙ୍କ କଥା କ'ଣ କହିବି? ସିଏ ତ ହେଉଛନ୍ତି ଏକଦନ୍ତାୟ, ସିଏ ତ ହେଉଛନ୍ତି ଗଜାନନ, ସିଏ ତ ହେଉଛନ୍ତି ବକ୍ରତୁଣ୍ଡ। ତାଙ୍କ ବିନା କିଛି ନୁହଁ। ତାଙ୍କଠୁ ହିଁ ସବୁ ଠାକୁରଙ୍କର ପୂଜା ଆରମ୍ଭ ହୁଏ। ତ ତାଙ୍କୁ ଦେଖି ମନରେ ଯେଉଁ ଖୁସି ଥିଲା, ଯେଉଁ ଭକ୍ତି ଥିଲା, ମୁଁ ଆପଣମାନଙ୍କୁ ସେଇଟା କହି ବି ପାରିବିନି। ତ ଡେକୋରେସନ୍ ଦେଖିକି ମନ ପୁରା ଖୁସି ହେଇଗଲା ଆଉ ଠାକୁରଙ୍କୁ ଦେଖିକି ଆହୁରି ମନ ଖୁସି ହେଇଗଲା। ଆଉ ତାଙ୍କର ରୂପ ସବୁ ଦେଖିକି ମନରେ ଭକ୍ତି ଭାବ ଆହୁରି ବଢ଼ିଗଲା। ଆଉ ତାଙ୍କର ଭକ୍ତମାନଙ୍କର ଭିଡ଼ ଦେଖିକି ମନ ପୁରା ଖୁସି ହେଇଗଲା। ବାଟରେ ଆସୁ ଆସୁ ତାଙ୍କର ମେଢ଼ର ଯେଉଁ ଡେକୋରେସନ୍ ଦେଖିକି ଆହୁରି ଖୁସି ଲାଗିଲା। ଏସବୁ ଦେଖିକି ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଏହା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ରହିଲି, ବାଇ ବାଇ, ନମସ୍କାର।